ନମସ୍କାର। ଆମ ବିଶ୍ୱାସ, ଆମ ପରମ୍ପରା ଓ ଆମ ଭାବନାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ହେଲେ ପ୍ରତି ମାସ ଦୁଇଥର ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, ଆଉ ତାହା ହେଲା ଶୁକ୍ଳପକ୍ଷ ଏକାଦଶୀ ଆଉ କୃଷ୍ଣପକ୍ଷ ଏକାଦଶୀ। ଠିକ୍ ସେହିପରି ପ୍ରତି ମାସ ଶିବଙ୍କୁ ଗୋଟିଏ ଥର ପୂଜା କରାଯାଇଥାଏ, ଆଉ ତାହା ହେଲା ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ତେବେ ସେଇ ଶିବ ଚତୁର୍ଦ୍ଦଶୀର ମାହାତ୍ମ୍ୟ କ'ଣ ରହିଛି, ଆଜି ଆମେ ପଚାରିବା, ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ଏମିତି ତ ଆମେ ଦେଖୁଛେ ମହାଶିବରାତ୍ରି ପାଳନ କରାଯାଇଥାଏ ମହାଦେବଙ୍କ ଉଦ୍ଦେଶ୍ୟରେ। ଏମିତି ଦେଖିବାକୁ ଗଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ପ୍ରତି ସୋମବାର ମଧ୍ୟ ଦେବାଳୟକୁ, ଶିବାଳୟକୁ ଯାଇକି ଭକ୍ତ ଶ୍ରଦ୍ଧାଳୁମାନେ ମହାଦେବଙ୍କର ପୂଜା କରିଥାନ୍ତି। ହେଲେ ଏଇ ଯେଉଁ ଶିବ ଚତୁର୍ଦ୍ଦଶୀ ଅଛି, ତାହା ପ୍ରକୃତରେ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ମୁଁ କହିଲି, ପ୍ରତି ମାସ ବିଷ୍ଣୁଙ୍କର ପୂଜା କରାଯାଏ। ଏମିତି ତ ପ୍ରତିଦିନ ଘରେ ପୂଜା କରିବେ ସେଇଟା ଅଲଗା କଥା, କିନ୍ତୁ ଟିକେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ପୂଜା କରାଯାଏ ଏକାଦଶୀରେ, ସେମିତି ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଦେବଙ୍କର ଯେଉଁ ପୂଜା କରାଯାଏ, ତାର କ'ଣ ରହିଛି ମହାତ୍ମ୍ୟ?
ବନ୍ଦେ ଦେବ ଉମାପତିಂ ସୁରଗୁରୁଂ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧନଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂରିଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଅକର୍ମ କର୍ମଦାୟକ, ଯିଏ ସମ୍ପୂର୍ଣ୍ଣ ବିଶ୍ୱରେ ଦେବତାଙ୍କର ସବୁଠୁ ଉର୍ଦ୍ଧ୍ୱ ପଦ ମହାଦେବର ପଦ ପ୍ରାପ୍ତ କରିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣ ଦେଖନ୍ତୁ, ଆମର ଯେଉଁ ଗୋଟିଏ ମାସ ଭିତରେ ଦୁଇଟି ପକ୍ଷ ଆସେ, ଗୋଟେ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ପ୍ରାୟତଃ କୃଷ୍ଣ ପକ୍ଷକୁ ସମସ୍ତେ ସୌଭାଗ୍ୟଦାୟକ ପକ୍ଷ ବା ଭଲ ପକ୍ଷ ବୋଲି ବିଚାର କରନ୍ତି ନାହିଁ। ଶୁକ୍ଳ ପକ୍ଷକୁ ସମସ୍ତେ ଶୁଭଦାୟକ ପକ୍ଷ, ଅର୍ଥାତ୍ ଚନ୍ଦ୍ରଙ୍କର ବୃଦ୍ଧିର ପକ୍ଷ ଥାଏ, ତେଣୁ ଚନ୍ଦ୍ରଙ୍କୁ ବିଚାର କରାଯାଏ। ଚନ୍ଦ୍ର ଯେହେତୁ କ୍ଷୀଣ ହେଇକି ଗୋଟେ ପକ୍ଷ ଆସେ, କୃଷ୍ଣ ପକ୍ଷ ବୋଲି ବିଚାର କରାଯାଏ। ତେବେ ବିଭିନ୍ନ ତିଥି ଅନୁସାରେ ବିଭିନ୍ନ ଦେବାଦେବୀଙ୍କର ପୂଜା କରିବାର ବିଧାନ ଅଛି। ଦଶମୀ, ଏକାଦଶୀ ଏସବୁ ବିଷ୍ଣୁଙ୍କ ପାଇଁ ସମର୍ପିତ। ଚତୁର୍ଦ୍ଦଶୀ, ଦ୍ୱିତୀୟା ଏସବୁ ଶିବଙ୍କ ପାଇଁ ଉପଯୁକ୍ତ ଭାବରେ। ପଞ୍ଚମୀ, ଷଷ୍ଠୀ, ଏ ସପ୍ତମୀ, ଅଷ୍ଟମୀ ଏସବୁ ବିଭିନ୍ନ ତିଥିମାନଙ୍କରେ ବିଭିନ୍ନ ଦେବତାଙ୍କୁ ଆରାଧନା କରିବାର ପର୍ବ ମଧ୍ୟ ଆମର ଅଛି। ଦେଖନ୍ତୁ, ଭାଇ ଜିଉନ୍ତିଆ କଥା କୁହନ୍ତୁ, କରବା ଚୌଥ କଥା କୁହନ୍ତୁ, କୁମାର ପୂର୍ଣ୍ଣମୀ କଥା କୁହନ୍ତୁ, ଦୀପାବଳି କଥା କୁହନ୍ତୁ, ସେଇ ଭିତରେ ଗୋଟିଏ ତିଥି ରହୁଛି ଯେଉଁ ତିଥିକୁ ଶିବ ଉପାସନା ପାଇଁ ଏକ ପ୍ରକୃଷ୍ଟ ତିଥି ବା ଏକ ଉତ୍ତମ ତିଥି ବୋଲି ମଧ୍ୟ ବିଚାର କରାଯାଏ। ଆପଣ ଦେଖନ୍ତୁ, ବର୍ଷର ଗୋଟିଏ ରାତ୍ରି ମହାରାତ୍ରି। ବର୍ଷ ସାରା ତ ରାତ୍ରି ହୁଏ, ସେ ରାତ୍ରିକୁ ମହାରାତ୍ରି ବୋଲି କୁହାଯାଏ ଏବଂ ସେ ରାତ୍ରିଟି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି ଅଛି, ଯାହାକୁ ଶିବରାତ୍ରି ବୋଲି କୁହାଯାଏ, ଯାହାକୁ ପଞ୍ଜିକାରେ ଆମ ଗଣକମାନେ, ଅନେକ ବିଜ୍ଞ ପ୍ରାଜ୍ଞ ଲୋକ ତାକୁ ମହାଶିବରାତ୍ରି ବୋଲି ମଧ୍ୟ ବିଚାର କରାଯାଇଛି। ଯେମିତି ବର୍ଷକୁ ଗୋଟିଏ ଶିବରାତ୍ରି ପଡ଼େ, ଆପଣ ବିଚାର କରନ୍ତୁ, ସମ ପରିମାଣରେ ପ୍ରତି ମାସରେ ମହାଦେବଙ୍କୁ ଉପାସନା କରିବା ପାଇଁ ଗୋଟିଏ ଗୋଟିଏ ଶିବରାତ୍ରି ପଡ଼େ। ତାକୁ ମାସିକ ଶିବରାତ୍ରି ବୋଲି ମଧ୍ୟ କୁହାଯାଏ, ଯାହାକୁ ଆମ ପଞ୍ଜିକା ମାନଙ୍କରେ ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ବା ଶିବ ଚତୁର୍ଦ୍ଦଶୀ ଉପବାସ ଉପାସନାର କଥା ଏବଂ ପ୍ରଦୋଷର କଥା ବୋଲି ମଧ୍ୟ ବିଚାର କରାଯାଇଛି। ତେବେ ଏଇ ଯେଉଁ ଚତୁର୍ଦ୍ଦଶୀ ଥାଏ, ଇଏ ପ୍ରଦୋଷକାଳୀନ ବ୍ରତ ଏକ। ତେବେ ଶିବ ଛଅ ପ୍ରକାର ସମୟରେ ଛଅ ପ୍ରକାର ଜାଗାରେ ବସବାସ କରନ୍ତି, ତିଥିକୁ ନେଇକି ବିଚାର କରିକି। ଶିବପୁରାଣ ମାହାତ୍ମ୍ୟ ଅନୁସାରେ, ଶିବ ସର୍ବସ୍ୱ ମତ ଅନୁସାରେ ଶିବ ଚତୁର୍ଦ୍ଦଶୀର ସଂଖ୍ୟା ହେଉଛି 14 ନମ୍ବର ସଂଖ୍ୟା। 14ରେ ଗୁଣ ଯେତେବେଳେ 2 କରାଯିବ ଏବଂ ଯୁକ୍ତ 5 କରାଯିବ, ସଂଖ୍ୟାଟି 33 ଆସିବ। 33କୁ ଯେତେବେଳେ 7 ଦ୍ୱାରା ହରଣ କରାଯିବ, ଭାଗଶେଷ ରହିବ ଆପଣଙ୍କର 5। ଯେତେବେଳେ ଭାଗଶେଷ 5 ଆସିବ, ଭଗବାନ ଶିବ ସେଦିନ ଭୋଜନ କରିବେ। ଚତୁର୍ଦ୍ଦଶୀ ଦିନ ଭଗବାନ ଭୋଜନ କରିବେ। ପ୍ରତି ମାସର ଯେଉଁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶିବଙ୍କର ଭୋଜନ ପାଇଁ ଦିନ ବୋଲି ବିଚାର କରାଯାଇଛି। ଦେବତା ମାସକୁ ଥରେ ଭୋଜନ କରନ୍ତି ଏବଂ ସେହି ଦିନଟି ମହାପ୍ରଭୁ ଭୋଜନ କରିବା ପୂର୍ବରୁ ଆସିକି ଶ୍ରଦ୍ଧାଳୁମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଚନ୍ଦ୍ରଶେଖରଙ୍କର ସ୍ୱରୂପରେ ଶିବ ପାର୍ବତୀ ସଂଯୁକ୍ତ ହୋଇ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତ ନମାମି। ଯିଏ ସବୁବେଳେ ଭକ୍ତଙ୍କର ହୃଦୟ କନ୍ଦର ଭିତରେ ବାସ କରନ୍ତି, ଭବାନୀଙ୍କ ସହିତ ସଂଯୁକ୍ତ ଥାଆନ୍ତି, ପରିବାରବାଦର ପ୍ରତୀକ ଜଣେ ଯୋଗୀ, କିନ୍ତୁ ସେ ମହାଭୋଗୀ ରୂପରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଏହି ଯେଉଁ ସନ୍ଦର୍ଶନ ଦେଖେଇଛନ୍ତି ସମାଜକୁ ଯେ ଆପଣ ନିଜ ଜୀବନ ଭିତରେ ଆତ୍ମସନ୍ଧାନ ଭିତରେ ଯୋଗୀ ଭଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସମାଜ ଭିତରେ ଜଣେ ଉତ୍ତମ ଭୋଗୀ ଭାବେ ରହିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ପ୍ରତୀକ ହେଲେ ମହାପ୍ରଭୁ ସ୍ୱୟଂ ମହାଦେବ, କର୍ମ କର୍ମଦାୟକ ଭୋଳାନାଥ ଭୋଳାଶଙ୍କର ଆଶୁତୋଷ। ତେଣୁ ଏ ସଂକର୍ଷଣକୁ ଧ୍ୟାନ କରିବା ପାଇଁ, ଏ ମହାଦେବଙ୍କୁ ଧ୍ୟାନ କରିବା ପାଇଁ ଏକ ତିଥି ଚତୁର୍ଥୀ ତିଥି। ତେଣୁ ସେଇଦିନ ଶ୍ରଦ୍ଧାପୂର୍ବକ।
ଯେଉଁମାନେ ଚତୁର୍ଦ୍ଦଶୀରେ ସଂକଳ୍ପ କି ବ୍ରତ କରୁଥିବେ ବର୍ଷ ସାରା, ଏଇ ଗୋଟିଏ ଦିନ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଥା ଦେହି ତଥା ଦେବ ମତ ଅନୁସାରେ ଅନ୍ନକୁ ତ୍ୟାଗ କରନ୍ତି, ଅନ୍ନ ଦାନ କରନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଥର ଦର୍ଶନ କରନ୍ତି, ପ୍ରାତଃ ଦର୍ଶନ, ପ୍ରଦୋଷ ଦର୍ଶନ। ପ୍ରଦୋଷ ଦର୍ଶନ ପରେ ମହାପ୍ରଭୁଙ୍କର ପାଦୁକା ଗ୍ରହଣ କଲା ପରେ, ମହାଦୀପ ଦର୍ଶନ କଲା ପରେ ଯାଇକି ସେମାନେ ଜଳ ଗ୍ରହଣ କରିବେ କି ଅନ୍ନ ଗ୍ରହଣ କରିବେ। କିନ୍ତୁ ଯେଉଁ କଥାଟି କୁହାଯାଇଛି, ଶରୀର ମାଧ୍ୟମ ଖଳଧର୍ମ ସାଧନମ, ସମସ୍ତେ ତ ଭୋକ ଉପାସ ରହିପାରିବେନି, କିନ୍ତୁ ସ୍ୱଳ୍ପ ଆହାର କରିକି ମଧ୍ୟ, ଅନ୍ନ ତ୍ୟାଗ କରିକି ମଧ୍ୟ କିଛି ଲୋକ ପାଳନ କରନ୍ତି। ସ୍ୱଳ୍ପ ଆହାର କରନ୍ତି, କିଛି ମିଠା ଖାଆନ୍ତି, ଜଳ ନିଅନ୍ତି, ଅନ୍ୟାନ୍ୟ ଜିନିଷ ଫଳରସ ଗ୍ରହଣ କରନ୍ତି, ପାଳନ କରନ୍ତି। ଶିବ ଚତୁର୍ଦ୍ଦଶୀ ପାଳନ କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଦୁଇଟି କଥା। ଯେଉଁ ବେଢ଼ା ପରିକ୍ରମା ହୁଏ, ଶିବଙ୍କୁ ଅର୍ଦ୍ଧବାର ପରିକ୍ରମା କରାଯାଏ ବୋଲି ବିଚାର କରାହେଇଛି, କିନ୍ତୁ ଚତୁର୍ଦ୍ଦଶୀ ଦିନ ତିନିଥର ପରିକ୍ରମା କରାଯାଏ। ସିଏ ଦେବତାଙ୍କର ସାନ୍ନିଧ୍ୟରେ ପ୍ରତି ପରିକ୍ରମା କରାଯାଏ ଏବଂ ଏକ ମହାଦୀପ ଉଠେ। ଯେଭଳି ଭାବରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ କି ବିଷ୍ଣୁ ମନ୍ଦିରମାନଙ୍କରେ ଏକାଦଶୀ ସନ୍ଧ୍ୟାରେ ଏକ ମହାଦୀପ ଉଠେ, ସେ ଅଞ୍ଚଳର ନରପତି ରାଜାଙ୍କ ଉଦ୍ଦେଶ୍ୟରେ ଉଠେ। କିନ୍ତୁ ଏଇ ଯେଉଁ ମହାଦେବଙ୍କ ପାଖରେ ଦୀପଟି ଉଠେ, ଇଏ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ ଚିନ୍ତା କରି ଦୀପଟି ଉଠେ। ଚତୁର୍ଦ୍ଦଶୀର ବ୍ରତ ସମାପନ ଘଟେ। କୁହାଯାଏ, ଯେଉଁମାନେ ଜୀବନ ସାରା ଚତୁର୍ଦ୍ଦଶୀ ବ୍ରତ ପାଳନ କରନ୍ତି, ଶିବଲୋକ ସେମାନେ ପ୍ରାପ୍ତ କରନ୍ତି ବୋଲି ମଧ୍ୟ ବିଚାର କରାଯାଇଛି। ତ୍ରିକାଳ କଥା ଯୋଗୁଁ ତ୍ରିତାପ କଥା କୁହାହେଇଛି, ତ୍ରିକାଳ ବିଜୟୀ ହେବା କଥା କୁହାହେଇଛି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ କରିବା କଥା କୁହାହେଉଛି। ଷଢ଼ ରିପୁରୁ ବିନାଶ ହେଇକିରି ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି, ଶିବ ଲୋକ ପ୍ରାପ୍ତ ହୁଅନ୍ତି, ବିଷ୍ଣୁଙ୍କର ଚରଣାଶ୍ରିତ ହେଇକି ରୁହନ୍ତି। ଏବଂ ବିଶ୍ୱାସର ଠାକୁର ହେଲେ ମହାଦେବ, ସେ ତ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଜଳରେ ସିଏ ପ୍ରୀତ ଥାନ୍ତି। ତେଣୁ ସେଇଦିନ ମଧ୍ୟ ଅଭିଷେକ କଲେ ମଧ୍ୟ ଭଲ ଫଳ ମିଳେ ବୋଲି ବିଚାର କରାଯାଇଛି। ଯେଉଁ ମନ୍ଦିରମାନଙ୍କରେ ଚନ୍ଦ୍ରଶେଖର ମହାଦେବ ବିଦ୍ୟମାନ ଅଛନ୍ତି, ସେହି ମନ୍ଦିରମାନଙ୍କରେ ଦେବାଳୟ ସ୍ୱୟମ୍ଭୁ କୁହନ୍ତୁ, ରାଜ ପ୍ରତିଷ୍ଠିତ ମନ୍ଦିର କୁହନ୍ତୁ, କିମ୍ବା ପ୍ରତ୍ୟକ୍ଷ ମାନ୍ୟତା ଥିବା ଅତି କାଳସର୍ପ ପର୍ଯ୍ୟନ୍ତ ଶିବ ମନ୍ଦିର ଥାନ୍ତୁ, ସେ ଶିବାଳୟମାନଙ୍କରେ ଚତୁର୍ଦ୍ଦଶୀ ବ୍ରତ ଉପବାସ କରିବା ଦ୍ୱାରା ସ୍ତ୍ରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହେବା ସହିତ ପୁରୁଷମାନେ ଲକ୍ଷ୍ମୀଯୁକ୍ତ ହୁଅନ୍ତି। କାହିଁକି ଚତୁର୍ଦ୍ଦଶୀ ବ୍ରତରେ ମଧ୍ୟ ଗୋଟେ କଥା କୁହାଯାଇଛି, ଶିବଙ୍କୁ କେବଳ ପାର୍ବତୀ ଉପାସନା କରିନଥିଲେ, ଲକ୍ଷ୍ମୀ ଉପାସନା କରିଥିଲେ, ଗାୟତ୍ରୀ ଉପାସନା କରିଥିଲେ, ସରସ୍ୱତୀ ଉପାସନା କରିଥିଲେ। ସବୁ ଶକ୍ତି ଶିବଙ୍କ ପାଖରୁ ହିଁ ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି, କୃପା ପ୍ରାପ୍ତ କରିଛନ୍ତି, କରୁଣା ପ୍ରାପ୍ତ କରିଛନ୍ତି। ତେଣୁ ଯିଏ ଦେବତାଙ୍କ ଉପରେ କୃପା କରିପାରିଛି, ସେ ମହାଦେବତା ଆମ ପରି ଅକିଞ୍ଚନଙ୍କ ଉପରେ ମଧ୍ୟ କୃପା କରିପାରିବେ। ତେଣୁ ଭକ୍ତି, ସାତ୍ବିକ ମନୋବୃତ୍ତି, ସମର୍ପଣ ମନୋଭାବ, ନିଜ ବିବେକ ସହିତ ସଂଯମ କାମ କରି ନିଜ ପରିବାର ପାଇଁ, ଏ ରାଷ୍ଟ୍ର ପାଇଁ, ଏ ପ୍ରଦେଶ ପାଇଁ, ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ କରନ୍ତି, ପ୍ରାର୍ଥନା କରନ୍ତି, ଦୀପ ଉଠେ, ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ ହୁଏ। କୀଟ ପତଙ୍ଗ କଥା ମଧ୍ୟ ପଶୁପତି ବୋଲି ଚିନ୍ତା କରନ୍ତି ସିଏ। ତେଣୁ ଇଏ ହେଉଛି ମହାଦେବଙ୍କର କଥା। ଏ କଥା କହିଲେ ତ କେବେ ହେଲେ ସରିବନି। ଚତୁର୍ଦ୍ଦଶୀ ବ୍ରତ ହେଉଛି ମଣିଷ ଜୀବନ ଯେଉଁ କିଛି ବ୍ରତ ଯେଉଁ କରାଯାଏ, ଷଢ଼ ଜୟନ୍ତୀ କଥା କୁହନ୍ତୁ, ସେ ଶିବରାତ୍ରି ତା ଭିତରେ ଯାଏ ଏବଂ ଅନ୍ୟାନ୍ୟ ବ୍ରତ ପରମ୍ପରା ଭିତରେ ମାସିକ ଶିବରାତ୍ରି ଭାବରେ ଚତୁର୍ଦ୍ଦଶୀକୁ ସମସ୍ତେ କରିବା ବିଧେୟ। ପାରିବାରିକ ବାଦରେ ଥିବା ସମସ୍ତ ବ୍ୟକ୍ତି ବିଶେଷ କରିବା ବିଧେୟ। ଚତୁର୍ଦ୍ଦଶୀର ଫଳ ମଧ୍ୟ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ ହୁଏ, ଶୀଘ୍ର ଫଳ ପ୍ରାପ୍ତ ହୁଏ ଏବଂ ଶିବ ତାଙ୍କ ଉପରେ କୃପା କରନ୍ତି, ନିଜ ଲୋକରେ ସ୍ଥାନ ଦିଅନ୍ତି ବୋଲି ମଧ୍ୟ ଶିବ ପୁରାଣ, ଶିବ ସର୍ବସ୍ୱର ମାନ୍ୟତା ଅନୁସାରେ ତାହା ବର୍ଣ୍ଣିତ।
ଏଥିପାଇଁ କୁହାଯାଏ ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଶାସ୍ତ୍ରରେ, ମାନିଲେ ଭଗବାନ, ନ ମାନିଲେ ପଥର, ଯାହାକି ଯୁଗ ଯୁଗ ଧରି ରହିଆସିଛି ଏହି ବିଶ୍ୱାସ, ଏହି ପରମ୍ପରା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।